ଝିଅ ପିଲାଙ୍କ ପାଇଁ କେବେ ନା ଆଣିବନି ଜିନିଷ। ମାନେ ଯେତେ ଭଲ ଆଣିକି ଆସେ, ତାଙ୍କର ଚଏସ୍ ଆଣିବନି। ଖାଇବା ଜିନିଷ ପଛେ ଆଣିଦେବ, ଡ୍ରେସ୍ ପ୍ୟାଣ୍ଟ କେବେ ଆଣିବନି। So hey guys, welcome back to a new vlog, guys.
Welcome.
ଭାଇ, କାଲି ମୁଁ ଯାଇଥିଲି ମାର୍କେଟ ଯାଇଥିଲି, ମାନେ ଭୁବନେଶ୍ୱର ଯାଇଥିଲି ଆଉ ସେଠି ଜୁଡ଼ିଓ ଟିକେ ଯାଇଥିଲୁ ଭାରି ମୋ ସାଙ୍ଗଟାର ମୋର ବୁଲିବା ପାଇଁ। ଭାବିଲି ଆକୁ ଡ୍ରେସ୍ ଆଣିକି ଦେବି ବୋଲି। ଦେଖିଲା ଆସିକି ମାନେ ଘରକୁ ଆଣିଲି ଯେତେବେଳେ, ମୁଁ ଇଆଡ଼ୁ ଏକ୍ସପେକ୍ଟ କରିକି ଆଇଛି କି ମାନେ ଇଏ ଯାହା ହେଲେ ଗୋଟେ ମାନେ ଭଲ କହିବେ, ସରପ୍ରାଇଜ ଦେଲି ଗିଫ୍ଟଟା। ଦିଟା ଡ୍ରେସ୍ ଆଣିଲି, ଗୋଟେ ପ୍ୟାଣ୍ଟ ଆଣିଲି। ପ୍ୟାଣ୍ଟ ତାଙ୍କ ମନକୁ ପାଇଲା ଦି ଜଣ ମାମାର ଆର, କିନ୍ତୁ ଭାଇ ଡ୍ରେସ୍ ଆସିଲାନି ମନକୁ। କହୁଛନ୍ତି ଏଇଟା ଖାଲି ଇଏ କପଡ଼ାଟା, ତାର ଅସ୍ତ୍ର ପଡ଼ିନି, ଇଏ ପଡ଼ିନି, ସିଏ ପଡ଼ିନି। ମାନେ ଆମେ ଯେତେବେଳେ ଡ୍ରେସଟାକୁ ଦେଖିଲୁ ଫାର୍ଷ୍ଟ ଟାଇମ୍, ଦି ଜଣ ଯାକ କହିଲୁ, ଦେଖ ହାତୀ ଚିତ୍ର ହେଇଛି, ଇଏ ଚିତ୍ର ହେଇଛି, ମାନେ କେତେ ବଢିଆ ପ୍ରିଣ୍ଟିଂ ହେଇଛି।
ମାନେ ମୁଁ ହାତୀ ମାନେ
ସତରେ ମାନେ ଡ୍ରେସଟା ଭଲ ଲାଗୁଛି। ଆଉ ଆଙ୍କ ପାଇଁ ଆଣିଲା ବେଳେ ଆଙ୍କ ମନକୁ ଏରା ପାଇବନି।
ମୁଁ ହାତୀ ଭଳିଆ ଅଛି ବୋଲି ଡ୍ରେସ୍ ବି ହାତୀ ଭଳିଆ ପିନ୍ଧିବି?
ଆଉ କଣ?
ଭୁସି ଦେଇ।
ଆଉ ଚୁଟି ଦାଢି ମୋର ଟିକେ କାଟିବା, ଚୁଟି ଦାଢି ବହୁତ ହେଇଗଲାଣି। ଏଇ ଇୟରଟା, ମାନେ ଏଇ ମନ୍ଥଟା ମୋର ଜନ୍ମ ମାସ ଥିଲା, ସେଥିପାଇଁ ଚୁଟି ଦାଢି କାଟି ହଉନି।
ନଡ଼ିଆ ଖାଇବା, ନଡ଼ିଆ।
ରହୁନୁ।
ନଡ଼ିଆ, ନଡ଼ିଆ, ନଡ଼ିଆ।
ଆମେ ଖାଇବା ଆଉ ବାହାରକୁ ଯାଇଥାନ୍ତୁ ସେଟାକୁ ରିଟର୍ନ କରିବାକୁ ଜୁଡ଼ିଓ। ସେ ଡ୍ରେସ୍ ଡ୍ରେସ୍ ଆଣ।
ନା। ଦେଖା ହବନି।
ଦେଖା ହବ।
ଦେଖା ହବନି।
ଆଣ ଡ୍ରେସଟା।
ଦେଖା ହବନି।
ଆଣ ଡ୍ରେସଟା ଆଣ।
ଦେଖା ହବନି, ଦେଖା ହବନି କହୁଛି।
କପଡ଼ା ଭଲ ଲାଗୁନି, କପଡ଼ା ପୁରା ଇଏ କପଡ଼ା।
ଡିଜାଇନ ଭଲ ଲାଗୁନି, କପଡ଼ା ଭଲ।
ଡିଜାଇନ ଭଲ ଲାଗୁନି?
ଡିଜାଇନ ଭଲ ଅଛି।
ଆଉ କାଲି କେମିତି କହୁଥିଲ ଡିଜାଇନ ଭଲ ନାହିଁ ବୋଲି?
ବୋଲି ବେଶୀ କଥା କହୁଛ।
ଏଇଟା ଦେଖ। ଗ୍ରୀନଟାରେ ବି ଦେଖ କେମିତି କାମ ହେଇଛି।
ତମକୁ ବାଛି ଜଣା ଅଛି?
ନାଇଁ।
କପଡ଼ା ବୋଲି କଣ ଜଣା ଅଛି?
ନାଇଁ।
ହଉ ରଖ, ଖୋଲିଲ ମାନେ ରଖ। ତାକୁ ଦେଖୁନୁ, ମୁଁ ଖୋଲିନି।
ତମେ ରଖ। ପ୍ୟାଣ୍ଟଟା ବି ରିଟର୍ନ କରିବ?
ହଁ।
ପ୍ୟାଣ୍ଟଟା ବି ହଉନି କି?
ନା, ଇଆଡୁ ଟେକିକି ରହୁଛି। ଆଉ ଗୋଟେ ପ୍ୟାଣ୍ଟ।
ମାନେ ଏଇ ପ୍ୟାଣ୍ଟକୁ ଏଇ ସାର୍ଟ ପୁରା ମ୍ୟାଚିଂ କରିକି ଆଣିଥିଲି ରେ, ଭଲ ଲାଗିବ ବୋଲି।
ଆଉ ଗୋଟେ ଆଣିବି। ହଉ, ଏଥର ତମ ଚଏସ୍ ହିଁ ଆଣିବା ଯେ।
ମାନେ ଆଙ୍କର ହଜାର ବାହାନା। ଏଇଟା କ୍ୟାମେରାରେ ଦେଖ ଭଲ ଦେଖାଯାଉନଥିବ, ମୁଁ ଜାଣିନି କ୍ୟାମେରାରେ କେମିତି ଦେଖାଯାଉଛି କଲରଟା, କିନ୍ତୁ ରିଅଲ ଲାଇଫରେ ଦେଖିଲେ ଭାଇ ଭଲ ଲାଗୁଛି। ପିନ୍ଧିଲେ ବି ସେ ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ଦେଖ, ମାନେ ପିଙ୍କ କଲରଟା, ଏଇଟା ତ ମୋତେ ଅଧିକ ଭଲ ଲାଗୁଥିଲା ଦେଖୁ ଦେଖୁ। ଏ ଟିକେ ଲୋଚା ଫୋଚା କରିଦେଇଛି। ଏଇଭଳିଆ ଡ୍ରେସ୍ ହିଁ ମାନେ ପିନ୍ଧିବ ବଢ଼ିଆ। ଆଉ ସେ ଜିନ୍ ଟପ୍, ମାନେ ଟିକେ ଟିକେ ଟି ସାର୍ଟରେ କ'ଣ ଲାଗୁଛି ପିନ୍ଧିବାକୁ କେଜାଣି? ଏରାଙ୍କୁ କିଛି ଦରକାର ହବନି।
ମୁଁ ଆଣିବି।
ତମ ଚଏସ୍ ଯୋଉ ଭଲ। ଏଠି କାନ ଫୁଲ ଦେଖ ଗୋଟେ ଆଣିଛି, ମାନେ କାନ ଫୁଲଟା ଦେଖ କେମିତି ସୀତା କାନ ଫୁଲ ଯେମିତି କେମିତି ଓହଳିକି ଦେଖ ରହୁଛି।
ମତେ ଭଲ ଲାଗୁଛି।
ଦେଖ। ଦେଖ କାନ ଫୁଲ ଗୁରାକୁ ଭଲ ଲାଗୁଛି। ମାନେ ଏଇଟା ଯୋଉ ଓହଳିଛି, ଏଇଟା କ'ଣ ପାଇଁ?
ଏଇଟା ଏମିତି ପୁରା ଅଛି। ଛାଡ଼, ତମକୁ କଣ ଆସୁଛି? ଏମିତି ପୁରା ଅଛି। ଏଇଟା ଏମିତି କରିକି ଏମିତି ପୁରା ହବ, ତାପରେ ଏମିତି କରିକି ଏମିତି ଝିକିଦବ।
ହୁଁ, ଏମିତି ଯୋଉ ଓହଳୁଛି, ମାନେ ପୁରା ଭିକାରୀ ଭଳିଆ।
ଭିକାରୀ ଭଳିଆ।
ମାନେ ଯାତ୍ରାରୁ ଆଇଲା ଭଳିଆ, ସେଇଭଳିଆ ଦେଖାଯାଉଛି କାନ ଫୁଲ ଗୁରା।
ବେଶୀ କଥା କୁହନି।
ନାଇଁ, ସେଇଟାକୁ ଦେଖିଲା ବେଳେ ମତେ ହିଁ ଚିଡ଼ି ଲାଗୁଛି କାନ ଫୁଲ ଗୁରାକୁ। ଏତେ ଛୋଟ ଛୋଟ କାନ ଫୁଲ ଅଛି, ବଢିଆ ଲାଗିବ ପିନ୍ଧିଲେ। ସେ ଖାଲି ସେଇଟାକୁ ହିଁ ପିନ୍ଧା ହବ ଲମ୍ବା।
ଯେ ମୁଁ ଜିନ୍ ଆଣିବି।
ଜିନ୍ ଆଣା ହବନି।
ଆଣା ହବ।
ଆଣା ହବନି।
ତମ ଇଚ୍ଛାରେ ନା କଣ?
ଆଣା ହବନି।
ତମ ଇଚ୍ଛାରେ।
ଆଉ କଣ?
ତମ ଇଚ୍ଛାରେ କିଛି।
ଜିନ୍ ଆଣା ହବନି।
କଣ ତମ
ମାନେ ମତେ ଜିନ୍ ପିନ୍ଧିବାକୁ, ମୁଁ ପୁଅଟା ହେଇକି ମତେ ଜିନ୍ ପିନ୍ଧିବାକୁ ଇଚ୍ଛା ହଉନି, ଇଏ ଝିଅଟା ହେଇ କହେ ଜିନ୍ ପିନ୍ଧିଦେବି କିଛି।
ତମେ ନ ପିନ୍ଧିଲେ ମୁଁ କଣ?
ଏଇଭଳିଆ ଯେମିତି ଆଣିଛି, ଏରା ଆଉ କଣ କୁହାହଉଛି? ଏରା ଆଉ କଣ କୁହାହଉଛି? ଚୁଡ଼ିଦାର ନା କଣ?
ମୁଁ ଥୋଡ଼ି ନା କଣ କରିବି?
ଏଇଟା କଣ କୁହାହଉଛି? ଲେହେଙ୍ଗା?
ଲେହେଙ୍ଗା।
ଏରା କଣ?
ଲେହେଙ୍ଗା ଯୋଉଟା ବାହାଘର ପିନ୍ଧନ୍ତି, ସେଇଟା ଲେହେଙ୍ଗା।
ଖାଲି ବାହାଘର ଲେହେଙ୍ଗା ପିନ୍ଧନ୍ତି?
ପରେ ବି ପିନ୍ଧନ୍ତି।
ଏରା ତାହେଲେ କଣ ଏରା କୁହନ୍ତି?
କୁର୍ତ୍ତା।
ସେଇ କୁର୍ତ୍ତା, ଏଇ କୁର୍ତ୍ତି ଫୁର୍ତ୍ତି ହିଁ ପିନ୍ଧିବ। କୁର୍ତ୍ତି ଏରା, କୁର୍ତ୍ତା ନୁହଁ।
ହଁ, କୁର୍ତ୍ତି।
ଏଇ କୁର୍ତ୍ତି ହିଁ ଆଣିବ, କୁର୍ତ୍ତି ପିନ୍ଧିବ।
ମୁଁ ଜିନ୍ ଆଣିବି।
ଗଣେଶ ପୂଜା ପାଇଁ।
Over size T shirt.
କିଛି ଏରା ଦରକାର ନାହିଁ। ଏ ଝାଟିଆ ଡ୍ରେସ୍ ଆସିବନି।
ତମ ଇଚ୍ଛା।
ଏତେ ଡ୍ରେସ୍ ଆହୁରି ଥୁଆ ହେଇଛି ତା ଭିତରେ, ଆଉ ଯୋଉଟା ପଛେ ଆଣିବ, ଝାଟିଆ ଡ୍ରେସ୍ ନୁହଁ।
ତମ ଇଚ୍ଛାରେ କି ତମ
ନର୍ମାଲ ଯେମିତି ଝିଅ ପିଲା ପିନ୍ଧୁଛନ୍ତି, ସେଇଭଳିଆ ପିନ୍ଧିବ।
ମୁଁ ପୁଅ ପିଲା ମୁଁ।
ଇଏ ଯେମିତି ଡ୍ରେସ୍ ପିନ୍ଧିଛି, ସେମିତିଆ ଡ୍ରେସ୍ ପିନ୍ଧିବ।
ତା ପାଇଁ ବି ମୁଁ ଜିନ୍।
ତା ଡ୍ରେସ୍ରେ କେମିତି ଏଠି ଶୁଆ ଅଛି ଦିଟା, ଏଠି ଗୋଟେ ଶୁଆ, ଏଠି ଗୋଟେ ଶୁଆ, ଛତୁ ଗୋଟେ ଫୁଟିଛି ଏଠି। ଏଟା ଛତୁ ନା ପତ୍ର? ଏଇଠି ଗୋଟେ ଶୁଆଟେ ଏଇଠି ହେଇଛି, ଶୁଆ ଦିଟା ଉଡୁଛନ୍ତି। ଏଇଠି ଗୋଟେ ଗଛଟା। ତା ଡ୍ରେସରେ କେମିତି ଗଛ ଶୁଆ ବଇଛନ୍ତି, ୟା ଡ୍ରେସରେ କେମିତି ହାତୀ ଫାତି ବସିଥିଲେ।
ହାତୀ କୋଉଠିକିରେ ଅଛି?
ଏଇଟା କ'ଣ?
କୋଉଟା ହାତୀ?
ଖାଲି ପତ୍ର ହରା। ମାନେ ଯିଏ ବନେଇଥିବ ଡ୍ରେସଟା କେତେ କଷ୍ଟରେ ବନେଇଥିବ, କେତେ ମାନେ ଦେଖ ପ୍ରିଣ୍ଟ ହେଇଛି ତା ଭିତରେ।
ମେସିନ୍ ତ ବନଉଛି।
ତୋ ଗୋଟେ କଣ୍ଢେଇ ଆଣିବା, ଟେଡିଟେ। ଟେଡି ଆଣିବା, ଟେଡି ଆଣିବା, ଟେଡି ଆଣିବା।
ହଁ।
ଟେଡି ଆଣିବା।
ହଁ।
ଦେଖୁନ, ମନକୁ ମନ ଉଲ୍ଟେଇ କେମିତି ହଉଛି ସିଏ।
ଚଡ଼ି ପିନ୍ଧିନି।
ମନକୁ ମନ ଉଲ୍ଟୁଛି। ଚଡ଼ି ପିନ୍ଧିନି ନହେଲେ କଣ ନାହିଁ, କନା ପକେଇଦେଲେ ଗଲା ତା ଖାଲି ଠିକ।
ଲୁଙ୍ଗି ବ୍ଲଡ ତ କରିଦବ।
ମନକୁ ମନ ଦେଖ କେମିତି ହଉଛି।
ଖାଇବ କି ନଡ଼ିଆ?
ନା।
ବଢିଆ ଲାଗୁଛି।
ତମେ ବାଡ଼, ମୁଁ ଖାଇବା ତ। ବର୍ଷା ଯଦି ଛାଡ଼ିଲା ଟିକେ ଯିବା। ବର୍ଷା ବାହାରେ ଟିକେ ଛାଡ଼ିଲା ନା କଣ?
ଏଟା କାଢିଲେ ରଖ।
ଛାଡ଼ିଗଲା ବାହାରେ ବର୍ଷା।
ଏଟା କାଢିଲ ରଖ। ମୁଁ ଶୁଭୁନି, କଣ କହୁଛି?
ତମେ ବାଡ଼ ଆଗ।
କଣ କହୁଛୁ? ମୁଁ କଣ କହୁଛି ତମକୁ? କଣ କହୁଛି ତମକୁ?
मैं तो बस एक तारा
ଏଟା କଣ ପାଇଁ କାଢିଲ? ରଖିଲାଣି ନା?
ଏଟା କା ତକିଆ? ଏଟା କା ତକିଆ?
ଜାଣିଛ ନା ନାଇଁ?
ଏଇ ତକିଆଟାରେ ମୁତିକି ସିଏ ମାନେ ଅବସ୍ଥା ରଖୁନି।
ସଫା କରି ସାରିଛି।
ସଫା କଲେ କଣ ହେଲା?
ମୁଁ ସଫା
କାଲି ତାପରେ ଟେଡିଟେ ଦେଖୁଥିଲି, ମାନେ ଛୋଟିଆ ଟେଡିଟା 400 ଟଙ୍କା ପୁରା, କିନ୍ତୁ କ୍ୟୁଟଟା ହେଇଥିଲା ଗୋଟେ ବେଙ୍ଗଟା।
ପଡିଛି ବେଙ୍ଗ ଗଲା ଭଳିଆ।
ଏଥର ମନକୁ ମନକୁ ଉଠିଲାଣି, ଦେଖ କେମିତି ହଉଛି।